ଦେଖିଲୁ ନିକଟରେ 5T secretary ମଧ୍ୟ ଦୁବାଇରେ ଥିଲେ, ଯେଉଁଠି କହିଥିଲେ 10ରୁ ଉର୍ଦ୍ଧ୍ୱ ଜାଗାରେ ଏମିତି ଓଡ଼ିଶା ଦିବସ ପାଳନ ହେବ ଆଉ ରଥଯାତ୍ରାକୁ ମଧ୍ୟ ସରକାରଙ୍କ ପ୍ରତିନିଧି ଯିବେ। ଇଏ ଗୋଟେ ବଡ଼ କଥା ବୋଲି କୁହାଯାଇପାରେ କି?
ନିହାତି, କାରଣ ଦେଖନ୍ତୁ, ଆମେରିକା ଏବେ ମୁଁ ଯାଉଛି, ଯେଉଁଠିକି ରଥଯାତ୍ରାରେ ବିଭିନ୍ନ ଜାଗାରେ ନାସଭିଲରେ, ଡାଲାସରେ, ମିନିଆପୋଲିସରେ ମୋର ନୃତ୍ୟ ପରିବେଷଣ କରିବାର ଅଛି। ଆଜ୍ଞା, ଲୋକ କଳାକାରଙ୍କୁ ମନେ ରଖିବେନି, ମନେ ରଖିବେ ଓଡ଼ିଶୀକୁ, ମନେ ରଖିବେ ଜଗନ୍ନାଥଙ୍କୁ, ମନେ ରଖିବେ ଆମର କଳା ନୈପୁଣ୍ୟକୁ, ଯେଉଁଟାକି ଆମର ସେଇ ଯେଉଁ ପରମ୍ପରା ଇତିହାସ ସୃଷ୍ଟି କରିବାରେ ସେଇଟା ହେଉଛି କେବଳ ଏକମାତ୍ର ସହାୟକ। ତେଣୁ ସରକାରଙ୍କର ଏଇ ଯେଉଁ ପ୍ରଚେଷ୍ଟା ରହିଛି ଯେ ଆମେ ଆମ ତରଫରୁ ଲୋକଙ୍କୁ ପଠେଇବା ଜଗନ୍ନାଥ ଚେତନା, ଜଗନ୍ନାଥ ଯେଉଁ କହନ୍ତି କନସିୟସନେସ୍କୁ ସମଗ୍ର ବିଶ୍ୱର କନସିୟସନେସ୍ ହିସାବରେ ସେ ବ୍ୟାଖ୍ୟା କରିବା ପାଇଁ, ସେଟା ନିଶ୍ଚୟ ଲୋକଙ୍କ ମନରେ ଗୋଟେ କେବଳ ଭାବ ନୁହେଁ, ଗୋଟେ ସୁନ୍ଦର ଚେତନା ସୃଷ୍ଟି ହେବ। ଆଜି ବିଶ୍ୱ ଖୋଜୁଛି ଶାନ୍ତି, ଖୋଜୁଛି ମୈତ୍ରୀ, ସଂସ୍କୃତି ହେଉ ତାର ମୂଳ ଆଧାର।
ଓକେ, ଅନନ୍ୟ ଭାବନାରେ ସଂସ୍କୃତି ମୂଳ ଆଧାର ହେବ, ଏ ଆଶା ଆପଣଙ୍କର ରହିଛି।